ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେଉଥିଲି ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁବେଳେ ତ ଏବେ ତ ଖରା ଗରମ ବହୁତ ହେଲାଣି ବା କରୋନାର ବହୁତ ପ୍ରକୋପ ହେଲାଣି। ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଭଲରେ ରହିଲେ ଆପଣମାନେ ବହୁତ ଭଲ। ମୁଁ ବି ଆଶା କରିବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ ବା ଖୁସିରେ ରଖନ୍ତୁ। ଆଉ କ'ଣ କରିବି, ସକାଳ ତ କାର୍ଯ୍ୟ ଷ୍ଟାର୍ଟ ହେଲା ଏମିତି। ଆଉ ମୁଁ ଗୋଟେ ଆଡ଼େ ଆଜି ବାହାରିଛି ଯିବା ପାଇଁ। ଆଉ ସେଇଟା କୁଆଡ଼େ ବାହାରିଛି, କ'ଣ ବାହାରିଛି, ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ତ ବାହାରି ସାରିଲିଣି, ଆଉ ମୁଁ ଯାଉଛି ଆଉ ମୋର ଲେଟ୍ ହେଲାଣି। ଆଉ ଆମ ସାଙ୍ଗମାନଙ୍କ ସହିତ ବାହାରିଛି ଆଜି ଯିବା ପାଇଁ। ଆଉ ମୋ ହଜବେଣ୍ଡଙ୍କ ତ ଏମିତିରେ ଟାଇମ୍ ନାହିଁ, କାରଣ ସେ ତ ଅଫିସ୍ ୱାର୍କିଂ ଡେରେ ସେ ତ ମୋ ସାଙ୍ଗେ ଯାଇପାରିବେନି ବା ତାଙ୍କର ଅଫିସ୍ ଛୁଟି ନାହିଁ। କେବଳ ହିଁ ସଣ୍ଡେରେ ହିଁ ମୋ ଛୁଟି ହେଲେ କୁଆଡ଼େ ଟିକେ ଯାଉ ବୁଲିବା ପାଇଁ। ଆଉ ସବୁବେଳେ ତ ଯାଇପାରିବେନି। ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଯାଏ, ମୁଁ ଏକଲା ଯାଏନି କେବେ, ଫ୍ରେଣ୍ଡମାନଙ୍କୁ ହିଁ ନେଇକି ଯାଏ। ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଗଲେ ବହୁତ ମଜାମସ୍ତି ହୁଏ, ଆମେ ମଜା କରୁ। ଏମିତି ଫ୍ରେଣ୍ଡମାନଙ୍କ ସହିତ ଏବେ ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଜାଣିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ ସପିଂ କଲି, କ'ଣ ନାହିଁ। ଚାଲନ୍ତୁ ଯିବା।
ଏଇଟା ତ ହେଉଛି ଜୁଏଲାରୀ ସପ୍ ଦେଖନ୍ତୁ। ଆଉ ମୁଁ ଆପଣଙ୍କ ଭିତରେ ହିଁ ଟିକେ କିଛି ଭିଡ଼ିଓ ଦେଖାଉଛି, କାହିଁକିନା ଏଠି ତ ମାନେ ଭିଡ଼ିଓ କରିବାକୁ ହିଁ ଆଲାଉ ନାହିଁ, ଭିଡ଼ିଓ କରିବାକୁ ହିଁ ଦିଅନ୍ତିନି। ସେଥିପାଇଁ ମୁଁ ଖାଲି ଜଷ୍ଟ ତାର ଲୁକ୍ଟା ହିଁ ଦେଖାଉଛି। ଆଉ କ'ଣ ଆଣିଲି, କ'ଣ ଦେଖିଲି, ଏସବୁ ତ ଭିଡ଼ିଓରେ ମୁଁ ଦେଖାଇ ପାରିବିନି। ଆଉ ଖାଲି ଏଇଟା ହିଁ ଦେଖାଉଛି ଭିତର ଇଏଟା ଯାଇଥିଲି ବୋଲି। ମାର୍କେଟ ଦେଖନ୍ତୁ, ଆମେ କିଣି ସାରିଲା ପରେ ଏମିତି ସବୁ ଦୋକାନ ବୁଲି ସାରିଲା ପରେ ଆଉ ଏଠି ଟିକେ ମାର୍କେଟ ଆସିଲୁ, ମାନେ ଖାଇବା ପାଇଁ ଆସିଛୁ। ଏଠି ବହୁତ ସାରା ଖାଇବା ଷ୍ଟଲ୍ ଅଛି। ଆଉ ଭାବିଲୁ ସାଙ୍ଗମାନେ ସବୁ ଯିବୁ ଭାରି, ଏଠି ହିଁ ଆମେ ସାଙ୍ଗମାନେ ମିଶିକି ସବୁ ଖାଇବୁ ଟିକେ, ସେଇଥିପାଇଁ ଏଇଠି ହିଁ ଆସିଛୁ ଭାରି। ଟିକେ ଖିଆଖିଇ କରିକି ଯିବୁ। ଆଉ ଲୋକ ବି ଗହଳି ନାହାନ୍ତି, ଅଳ୍ପ ଅଛନ୍ତି। ସବୁ ତ କରୋନା ଯୋଗୁଁ ହିଁ ବେଶୀ ଲୋକ ଗହଳି ହେଉନାହାନ୍ତି, ଖାଇବା ଜାଗାରେ ବି ଅଳ୍ପ ଅଛନ୍ତି। ଆଉ ଭଲ, ଆମେ ଆରାମସେ ଖାଇଦେଇକି ଯିବୁ। ଏଠି ହେଉଛି ତନ୍ଦୁରୀ ମୋମୋ ଦେଖନ୍ତୁ। ଆଉ ତନ୍ଦୁରୀ ମୋମୋ ତ ମୋତେ ଏମିତି ବହୁତ ଭଲ ଲାଗେ, କାରଣ ଏମିତି ନର୍ମାଲ୍ ମୋମୋ ଅପେକ୍ଷା ତନ୍ଦୁରୀ ମୋମୋଟା ଟିକେ ଭଲ ଲାଗେ। ତନ୍ଦୁରୀ ଜିନିଷ ତ ଭଲ ଲାଗେ ଟିକେ ଖାଇବା ପାଇଁ, ସବୁ ଜିନିଷ ଚିକେନର କି ଯାହା, ସେଥିପାଇଁ ତନ୍ଦୁରୀ ମୋମୋ ପ୍ରିପେୟାର କରୁଛନ୍ତି। ସେଥିପାଇଁ ତନ୍ଦୁରୀ ମୋମୋ ହିଁ ଯେଉଁ ମାନେ ପସନ୍ଦ, ବା ଯୁଆଡ଼େ ଗଲେ ମୁଁ ତନ୍ଦୁରୀ ମୋମୋ ହିଁ ଖାଏ। ନର୍ମାଲ୍ ମୋମୋ ତ ଖାଏନି କି ଚଣା ଯେଉଁ ଖାଏନି। ତନ୍ଦୁରୀ ମୋମୋ ଦେଖନ୍ତୁ, ଏଠି ଖାଇବା ପାଇଁ ଠିଆ ହେଇଛି। ଆଉ ତନ୍ଦୁରୀ ମୋମୋ ଖାଇବି, ସେ ଟିକେ ବନଉଛନ୍ତି, ସେଇଥିପାଇଁ ମୁଁ ଟିକେ ୱେଟ୍ କରିଛି। ଆଉ ବନେଇ ସାରିଲା ପରେ ହିଁ ଯାହା ଦେବେ ସେ ମୁଁ ଖାଇବି। ଆଉ ସାଙ୍ଗମାନେ ଆଉ ସବୁ ଅଲଗା ଜିନିଷ ଏଠି ରୋଲ୍ ବି, ରୋଲ୍ ଖାଇବୁ, ଏମିତି ସବୁ ନର୍ମାଲ୍ ସମସ୍ତେ ମିଶିକି ଏପଟେ ଖାଇବୁ। ଆଉ ଏ ତ ବହୁତ ସାରା ଖାଇବା ଷ୍ଟଲ୍ ବି ଅଛି। ଆମ ଯେଉଁଟା ଯାହାର ପସନ୍ଦ, ଯେଉଁ ସାଙ୍ଗର ଯାହାର ଯେଉଁଟା ପସନ୍ଦ, ଆମେ ସେଇଟା ସବୁ ଜିନିଷ ଏକା ସାଙ୍ଗରେ କିଣିବୁ ଆଉ ଖାଇବୁ ସମସ୍ତେ। ଆଉ ସେଇଥିପାଇଁ ଯାହା ଯେଉଁଟା ଗୋଟେ ଗୋଟେ କିଣିକି ଖାଉଛୁ। ଆଉ
ସାଙ୍ଗମାନେ ସମସ୍ତେ ଆସିଛୁ, ଟିକେ ମଜା କରିକି ଖାଇକି ଯିବୁ ବାହାରେ। ଖିଆ ହେଇଗଲା ଆଉ ମୋମୋ। ଆଉ ଏମିତି ଟିକେ ବୁଲିବୁ, ତାପରେ ଯିବୁ। ଆଉ ସବୁବେଳେ ତ ଆସି ହେଉନି, ଏବେ ତ ଆସିଛୁ। ଆଉ ବୁଲିକି ଘରେ ତ ରହି ରହି ସବୁବେଳେ ବୋର୍ ଲାଗୁଛି, ଏମିତି ଟିକେ ବାହାରେ ବୁଲିକି ଗଲେ ଭଲ ଲାଗୁଛି। ଆଉ ଆମେ ସବୁବେଳେ ଏମିତି ଫ୍ରେଣ୍ଡସ୍ ମାନେ ଆସୁ, କାରଣ ଫ୍ରେଣ୍ଡସ୍ ମାନେ ଆସିଲେ ହିଁ ମଜାଟା ଲାଗେ। ଆଉ ଏକଲା ତ ଆସିବାକୁ ଭଲ ଲାଗେନି କି ଆଙ୍କୁ ନେଇକି ଆସି ହୁଏନି, ଟାଇମ୍ ହୁଏନି ଯେହେତୁ, ସେଥିପାଇଁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆସିଛୁ। ଏଠିକି ରୋଲ୍ ଫୋଲ୍ ଆଉ ମୋମୋ ଏସବୁ ମିଶିକି ଖାଇଲୁ। ଖାଇକି ଏବେ ଯିବୁ, ସନ୍ଧ୍ୟା ହେଇଗଲାଣି, ଘରକୁ ବି ଯିବୁ ଭାରି। ଆଉ ଆପଣମାନଙ୍କ ସାଙ୍ଗରେ ତ ସବୁବେଳେ ତ ଆସିବାକୁ ଭଲ ଲାଗୁଛି, ବାହାରକୁ ଆସିଲେ ଟିକେ ଭଲ ଲାଗେ, ସେଇଥିପାଇଁ ସବୁବେଳେ ଆସୁଛୁ। ଦେଖନ୍ତୁ, ଗହଳି ବି ନାହାନ୍ତି, ଲୋକ କମ୍ ଅଛନ୍ତି। କରୋନା ଯୋଗୁଁ ଲୋକ ମାନେ ଏତେ ଗହଳି ନାହାନ୍ତି, ସବୁ ଟିକେ ଭିଡ଼ ବି ନାହିଁ। ଆଉ କିଛି ତ ଜିନିଷ ନେବାର ନାହିଁ, ଖାଲି ଏମିତି ବୁଲିକି ଖାଇକି ଯିବାର ଥିଲା। ଖାଲି ବୁଲିକି ଖାଇକି ଆସିଲୁ ଭାରି। ସାଙ୍ଗମାନେ ତ ବହୁତ ଦିନ ପରେ ଟିକେ ଦେଖା ହେଲୁ, ସେଥିପାଇଁ ଟିକେ ମଜାମସ୍ତି ହେଲା ଆମର। ଆଖି ଯେତେବେଳେ ଖରାପ ହେଇଯିବ ସେତେବେଳେ କ'ଣ କରିବ? ନିଅ।
ଅନ୍ଧ ହେଇଯିବି।
ଅନ୍ଧ ହେଇଗଲେ କେମିତି ପାଠ ପଢ଼ିବ? ଆଉ ପଢ଼ା ହବନି?
ପଢ଼ା ହବନି। ନା।
ଆଉ
ସ୍କୁଲ କେମିତି ଯିବି?
ସ୍କୁଲ କେମିତି ଯିବ, ଟ୍ୟୁସନ୍ କେମିତି ଯିବ, କ'ଣ କରିବ? ଖାଲି ଟେମ୍ପୁଲ ରନ୍ ଖେଳାଇଲେ କ'ଣ ହବ? ଧାଇଁକି ପଡ଼ିଗଲାଣି ତମର। ଖାଇଦିଅ, ଚାଲ ଗାଧୁ ଗାଧୁ କରିବ।
ଝିଅମାନଙ୍କୁ ତ ସପିଂ କରିବାକୁ ବହୁତ ଭଲ ଲାଗେ ଆଉ ମୋତେ ତ ବହୁତ ଭଲ ଲାଗେ। ଡ୍ରେସ୍ ଅପେକ୍ଷା ମୋତେ ଜୁଏଲାରୀ ଫୁଏଲାରୀ ବହୁତ ପସନ୍ଦ ଆଉ ମୋତେ ଏସବୁ ଆଣିବାକୁ ଭଲ ଲାଗେ। ଡ୍ରେସ୍ ବି ଭଲ ଲାଗେ, ଜୁଏଲାରୀଟା ଟିକେ ବହୁତ ବେଶୀ ଭଲ ଲାଗେ ଡ୍ରେସ୍ ଅପେକ୍ଷା। ଆଉ ସେଥିପାଇଁ କିଛିଟା ଜୁଏଲାରୀ ମଧ୍ୟ ଆଣିଲେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଯାହା ପସିବିଲିଟି ଯେତେବେଳେ ହୁଏ ଆଣେ, ତା ବୋଲି ନୁହେଁ ଯେ ମୁଁ ସବୁବେଳେ ଯାଇ ଜୁଏଲାରୀ କିଣେ ବା ଇଏ କରେ। ମୋ ହଜବେଣ୍ଡ ତ ଜାଣିନାହାନ୍ତି। ମୁଁ ଏମିତିରେ ମୋତେ ଇଚ୍ଛା ହେଲା ବହୁତ ଆଣିବା ପାଇଁ, ମୁଁ ପଳେଇଲି ମୋର ସାଙ୍ଗମାନଙ୍କ ସାଙ୍ଗରେ। ଏମିତି ଗୋଟେ ଚଏସ୍ ହେଲା, ଏମିତି ଗୋଟେ କ'ଣ ଏକ୍ସଚେଞ୍ଜ କଲି ଆଉ କିଛିଟା ମନି ଦେଇ ମୋର ଗୋଟେ ଇୟରିଂ ଆଣିଲି ହେରି। ସବୁ ଦୋକାନ ଦେଖିଲି, ମୋତେ କେଉଁଠି ବି ପସନ୍ଦ ଲାଗିଲାନି। ଫାଇନାଲି ଗୋଟେ ଦୋକାନରେ ପସନ୍ଦ ଲାଗିଲା, ଛୋଟ ଛୋଟ ଡେଲି ୟୁଜ୍ ପାଇଁ ମୁଁ ଧରିକି ଆସିଲି ହେରି। ଆଉ ଝିଅମାନଙ୍କୁ ତ ଜୁଏଲାରୀ ବହୁତ ପସନ୍ଦ ଲାଗେ, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ ତ ଜାଣିନି, କିନ୍ତୁ ଭାବୁଛି ଲେଡ଼ିଜ୍ମାନଙ୍କୁ ପ୍ରାୟ ଜୁଏଲାରୀ ହିଁ ପସନ୍ଦ। ଆଉ ଡ୍ରେସ୍ ଶାଢ଼ୀ ବି ପସନ୍ଦ, କିନ୍ତୁ ତା ଅପେକ୍ଷା ଜୁଏଲାରୀ ବି ପସନ୍ଦ। ପୁଅମାନଙ୍କୁ ତ ଏସବୁ ଜୁଏଲାରୀ ଫୁଏଲାରୀ ଏମାନଙ୍କୁ ଭଲ ଲାଗେନି ବା ଏମାନଙ୍କୁ ପସନ୍ଦ ନଥାଏ, କିନ୍ତୁ ଲେଡ଼ିଜ୍ମାନଙ୍କୁ ଏସବୁ ବେଶୀ ପସନ୍ଦ ଥାଏ ଆଉ ମୋତେ ବି ବହୁତ ପସନ୍ଦ। ସେଇଥିପାଇଁ ମୁଁ ମୋର ଜୁଏଲାରୀ ଯେତେବେଳେ ମୋତେ ଜୁଏଲାରୀ ଆଣେ, ମୋତେ ବହୁତ ଖୁସି ଲାଗେ ବା ମୋତେ ବହୁତ ଭଲ ଲାଗେ ଜୁଏଲାରୀ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଯେଉଁ ପ୍ରକାର ସିଚୁଏସନ୍ ହେଲାଣି, ବହୁତ ଡର ଲାଗୁଛି। ସେଥିପାଇଁ ତ କିଛି ଜିନିଷ ଆଣିବାକୁ ବି ଇଚ୍ଛା ହେଉନି କି ଲଗେଇ ବାହାରକୁ ବାହାରିବାକୁ ବି ପସିବିଲିଟି ହେଉନି। କିନ୍ତୁ ଛୋଟ ଛୋଟ ଜିନିଷ ଏମିତି ଆଣିକି ଲଗେଇ ପାରିବେ। ବଡ଼ ଜିନିଷ ନ ଆଣନ୍ତୁ, କିନ୍ତୁ ଛୋଟ ଜିନିଷ ଆଣିକି ଲଗାନ୍ତୁ। ଆଉ କ'ଣ କରିବେ, ସବୁ ଜିନିଷକୁ ଦେଖିକି ଆଡ଼ଜଷ୍ଟ କରିବାକୁ ତ ହିଁ ପଡ଼ିବ ବା ଚଳିବାକୁ ପଡ଼ିବ। ସେଇଥିପାଇଁ ମୁଁ ମୋର ଦେଖନ୍ତୁ, ମୁଁ ଗୋଟେ ଛୋଟ ଇୟରିଂଟା ଆଣିଛି, ମାନେ ଡେଲି ୟୁଜ୍ ପାଇଁ। ସବୁଠି ଦେଖିଲି କିନ୍ତୁ ପସନ୍ଦ ଲାଗିଲାନି, କିନ୍ତୁ ମୋତେ ଏଇଟା ଛୋଟ କାଷ୍ଟିଂର, ଆଉ ମୋତେ ଏଇ ଡିଜାଇନଟା ହିଁ ଭଲ ଲାଗିଲା। ସେଥିପାଇଁ ମୁଁ ଏଇ ଡିଜାଇନଟା ହିଁ ଆଣିଲି ଆଉ ଛୋଟ ଛୋଟ ଡେଲି ୟୁଜ୍ ପାଇଁ। ଆଉ ମୋ ହଜବେଣ୍ଡ ବି ଜାଣିନାହାନ୍ତି ମୁଁ ଏକ୍ସଚେଞ୍ଜ କଲି ଏମିତି, ଆଉ କେତେ ସମଥିଙ୍ଗ ପଡ଼ିଲା, ମୁଁ ଏତିକି ଦେଇକି ହିଁ ଆଣିଛି। ସବୁ ପୁରା ପେମେଣ୍ଟ କରିନି, କାରଣ ମୋ ପାଖରେ ଏତେ ପଇସା ନଥିଲା, କାରଣ ମୁଁ ତ ଜବ୍ କରୁନି, ମୋ ପାଖରେ ପଇସା ମୁଁ ଏତେ କେଉଁଠୁ ଆଣିବି? ସେଥିପାଇଁ ମୋର ନଥିଲା। ମୁଁ ଅଳ୍ପ ହିଁ କିଛିଟା ଦେଇଛି ଆଉ ଗୋଟେ ଏକ୍ସଚେଞ୍ଜ କରିଛି। ଆଉ ହଜବେଣ୍ଡ ଜାଣିନାହାନ୍ତି, ତାଙ୍କୁ ବି ଦେଖେଇଲି, ସପ୍ରେ ଦେଖେଇଲି। ମୁଁ କହିଲି, ଦେଖ ମୁଁ ଆଣିଛି। ସେ କହିଲେ, କାହିଁ, କେତେବେଳେ ଆଣିଥିଲି? ମୁଁ ତ ଜାଣିନି। ମୁଁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯାଇକି ଆଣିଲି। ମୋ ଫ୍ରେଣ୍ଡମାନେ ଆଣିବା ପାଇଁ ଯାଇଥିଲେ, ତାଙ୍କର କ'ଣ ଜିନିଷ ଦରକାର ଥିଲା, ସେମାନେ ଆଣୁଥିଲେ। ସେମାନେ ଆଣୁ ଆଣୁ ମୁଁ ଦେଖିଲି, ମୋତେ ଏଇଟା ଚଏସ୍ ହେଇଗଲା। ମୁଁ କହିଲି, ମୋତେ ଏଇଟା ଚଏସ୍ ହେଉଛି, ମୁଁ ନେବି କହିକି ଆଣିଲି। ଯେଉଁଟା ଚଏସ୍ ହେଲା ଗୋଟେ ଆଣିଲି। ଆପଣମାନେ ବି ଯଦି ପସିବିଲିଟି ହେଉଛି ଆଣନ୍ତୁ। ଆଉ ଦେଖିଲେ ତ ମୁଁ ଜୁଏଲାରୀ, ଆଉ କ'ଣ କହିବି, ଏମିତି ଚାଲେ। ଆଉ ଏତେ ସିଚୁଏସନ୍ ଯୋଗୁଁ ତ କିଛି ବି ଜିନିଷ ଲଗେଇବା ପାଇଁ, କିଣିବାକୁ ବି ଇଚ୍ଛା ହୁଏନି। ଆଉ ସେଥିପାଇଁ ସୁନା ଗୋଲ୍ଡ ରେଟ୍ ତ ବଢ଼ି ବଢ଼ି ଯାଉଛି। କିଛିଟା ଜିନିଷ, ଛୋଟ ଛୋଟ ଜିନିଷ ଆଣି ପିନ୍ଧିବା, ୟୁଜ୍ କରିବା, ଏସବୁ ଭଲ ଲାଗେ। ବାସ୍, ଦେଖେଇଲେ ତ ଆପଣ। ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଡେ ୱିଥ୍ ଲିଜି। ଆଉ ମୋତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ଆପଣମାନେ ଦେଖନ୍ତୁ, ମୋ ବିଷୟରେ କିଛି ନା କିଛି ଜାଣନ୍ତୁ। ସମସ୍ତଙ୍କ ବିଷୟରେ ତ ଜାଣିବା ଦରକାର। ଆଉ ମୁଁ ତ ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ଆପଣମାନେ କେତେ ମାତ୍ରାରେ ମୋତେ ପସନ୍ଦ କରୁଛନ୍ତି, କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଇଟା ଆପଣମାନେ ହିଁ ଜାଣିବେ ବା ମୁଁ କେତେ ଭଲ କରୁଛି, ଆପଣମାନେ କେତେ ମୋତେ ମାନେ ଭିଡ଼ିଓ ଦେଖୁଛନ୍ତି ବା ଭଲ ଭଲ ପାଇବା ଦେଉଛନ୍ତି। ଆଉ ମୋ ଚ୍ୟାନେଲ୍ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଡେ ୱିଥ୍ ଲିଜି। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼ିନଥାଏ। ଆଉ ଆପଣମାନଙ୍କ ସହିତ ଦେଖିବା ପୁଣି ଏକ ନୂଆ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏଇ କରୋନାରେ, ଆଉ ଦେଖିକି ରୁହନ୍ତୁ। Bye bye.